ବଡ଼ ବଡ଼ିଆ ଘାତ ଅଛି, ଯୋଉ ମନ୍ତ୍ରୀଙ୍କ ସମ୍ପୃକ୍ତି ଅଛି, ସାମ୍ନାକୁ ଆସିବ।
ତ ଲଗାତାର ଭାବରେ ସେ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁ ଘଟଣା ଗତକାଲି ଅଡିଓ ଭାଇରାଲ ହେବା ପରେ, ଏହି ଘଟଣାରେ ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ନାଁ ସାମ୍ନାକୁ ଆସିବା ପରେ ଏକ ବଡ଼ ବିବାଦୀୟ ପରିସ୍ଥିତି ମଧ୍ୟ ଉପୁଜିଛି। ଗତକାଲି ମଧ୍ୟ ଦେଖିଥିଲେ ଆପଣ, ଭାରତୀୟ ଜନତା ପାର୍ଟିର ଯିଏ ନେତ୍ରୀ ରହିଛନ୍ତି ପ୍ରଭାତୀ ପରିଡ଼ା, ସେ ମଧ୍ୟ ପ୍ରେସମିଟ୍ ଜରିଆରେ ସିଧାସଳଖ ଆରୋପ ଲଗାଇଥିଲେ, ଯଦି ମନ୍ତ୍ରୀଙ୍କ ନାଁ ସାମ୍ନାକୁ ଆସୁଛି ତାହେଲେ ସରକାର ମନ୍ତ୍ରୀଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରନ୍ତୁ ଏବଂ କଂଗ୍ରେସ ମଧ୍ୟ ଏହି ପ୍ରସଙ୍ଗକୁ ହାତଛଡ଼ା କରିବାକୁ ଚାହିଁନାହିଁ। ସିଧାସଳଖ ଜଗଦୀଶ ଦାସ ଉପସ୍ଥିତ ଅଛନ୍ତି। ଜଗଦୀଶ, ଇଏ ଏକ ବଡ଼ ପ୍ରସଙ୍ଗ ଭାବରେ ବର୍ତ୍ତମାନ ସାମ୍ନାକୁ ଆସିଲାଣି ଏବଂ ମନ୍ତ୍ରୀଙ୍କ ପାଇଁ ଆଗାମୀ ସମୟରେ ହୁଏତ ଅଡୁଆ ଆହୁରି ବଢ଼ି ବି ପାରେ।